ପାଠ ୪, ଦଳ ଦଳ କରି ଗଣିବା। ଚେତନ ଯାଦୁକରଙ୍କୁ କହିଲା, ମୋ ଟଙ୍କାଟି 3 ଟଙ୍କା କରିଦିଅ, ମୁଁ ଚକୋଲେଟ୍ ଖାଇବି। ଯାଦୁକର ଟଙ୍କାଟିକୁ ଖାଲି ଡବାରେ ପୂରାଇ ଚୁରୁରୁରୁ ଭୁସ୍ ମନ୍ତ୍ର ପଢ଼ିଲେ। ତାଙ୍କ କାନ ପାଖରେ ଡବା ହଲାଇ ହାତକୁ ଟଙ୍କା ଢାଳିଦେଲେ। ଚେତନ ଚଟାପଟ ଗଣି 3 ଟଙ୍କା କହିଲା। ଯାଦୁଗର ଚୁରୁରୁରୁ ଭୁସ୍ କହି ନାକ ପାଖରୁ ଟଙ୍କା ବାହାର କଲେ। ଚେତନ 3 3 6 ଟଙ୍କା ଗଣିଲା। ଏମିତି ହାତରୁ, ଗୋଡ଼ରୁ, ଆଣ୍ଠୁରୁ, ମୁଣ୍ଡରୁ ଟଙ୍କା ବାହାରିଲା। ଚେତନ ଗଣିଲା 3, 6, 9, 12, 15 ଟଙ୍କା। ଏବେ ଆମେ ସଂଖ୍ୟା ରେଖାରେ 3 3 କରି ଡେଇଁ ଡେଇଁ ଗଣିବା। 3, 6, 9, 12, 15 ଏହିପରି ଗଣିକି ଲେଖିବା। ଏବେ ଥରକେ 5 ଟଙ୍କା ବାହାର କରିବାକୁ ରୀନା କହିଲା। ଯାଦୁକର ଆଗ ଭଳି ଡବାରୁ 5 ଟଙ୍କା ଲେଖାଏଁ ପ୍ରତିଥର ବାହାର କଲେ। ରୀନା ଗଣିଲା 5, 10, 15, 20 ଟଙ୍କା। ବର୍ତ୍ତମାନ ଆମେ ସଂଖ୍ୟା ରେଖାରେ ଯିବା। 0ରୁ ଆମର 1, 2, 3, 4, 5, 6, 7, 8, 9, 10 ଏଇଭଳି ଯାଇଛି। ଆମେ 5 5 କରି ଗଣିବା। ଏଇଟା ଯେଉଁ ଅଛି, ଏଟା ଆମର 5 ପର୍ଯ୍ୟନ୍ତ। 5ରୁ 10, 10ରୁ 15, 15ରୁ 20, ଏହିପରି ଗଣା ହୋଇଛି। ଏବେ ଥରକେ 5 ଟଙ୍କା ବାହାର କରିବାକୁ ରୀନା କହିଲା। ଯାଦୁଗର ଆଗ ଭଳି ଡବାରୁ 5 ଟଙ୍କା ଲେଖାଏଁ ପ୍ରତିଥର ବାହାର କଲେ। ରୀନା ଗଣିଲା 5, 10, 15, 20 ଟଙ୍କା। ଏବେ ଆମେ ସଂଖ୍ୟା ରେଖାକୁ ଯିବା। 0ରୁ ଆମର 20 ପର୍ଯ୍ୟନ୍ତ ସଂଖ୍ୟା ଲେଖା ଯାଇଛି। ବର୍ତ୍ତମାନ ସେ 5 5 ଗଣିବ। 0ରୁ 5, 5ରୁ 10, 10ରୁ 15, 15ରୁ 20, ଏହିପରି ରୀନା ଗଣିଛି। ଏବେ କହ, ଚେତନ ପାଇଥିବା ଟଙ୍କାକୁ କିପରି ଗଣିଲା? ଚେତନ ପାଇଥିବା ଟଙ୍କାକୁ 3 3 କରି ଡେଇଁ ଡେଇଁ ଗଣିଲା। ଚେତନ ମଝିରେ କେତୋଟି ଲେଖାଏଁ ସଂଖ୍ୟା ଡେଇଁ ଗଣୁଥିଲା? ଚେତନ ମଝିରେ 3ଟି ଲେଖାଏଁ ସଂଖ୍ୟା ଡେଇଁ ଗଣୁଥିଲା। ପ୍ରଥମେ ସେ କେଉଁଠାରୁ ସଂଖ୍ୟା ଗଣନା ଆରମ୍ଭ କଲା? ପ୍ରଥମେ ସେ 3 ସଂଖ୍ୟା ଗଣନ ଆରମ୍ଭ କଲା। ରୀନା କେଉଁଠାରୁ ସଂଖ୍ୟା ଗଣିବା ଆରମ୍ଭ କଲା? ରୀନା 5 ସଂଖ୍ୟା ଠାରୁ ଗଣିବା ଆରମ୍ଭ କଲା। ରୀନା ମଝିରେ କେତୋଟି ସଂଖ୍ୟା ଡେଇଁ ଗଣୁଥିଲା? ରୀନା ମଝିରେ 5ଟି ଲେଖାଏଁ ସଂଖ୍ୟା ଡେଇଁ ଗଣୁଥିଲା। ଏମାନଙ୍କୁ ଡେଇଁ ଡେଇଁ ଆଗକୁ ନିଅ। ବର୍ତ୍ତମାନ ଆମେ ସଂଖ୍ୟା ରେଖାରେ ଡେଇଁ ଡେଇଁ ଆଗକୁ ନେବା। 2, 4, 6, 8, 10, 12, 14, 16, 18, 20, 22, 24। ଏହିପରି ଆମେ 2, 4, 6, 8, 10 କରି ଏମିତି ସଂଖ୍ୟା 24 ପର୍ଯ୍ୟନ୍ତ ଗଣିଲୁ। ଗଣିବା କିପରି? 5, 10, 15। ତ ଏ ସଂଖ୍ୟା ରେଖା ଯେଉଁ ଅଛି, 1ରୁ 44 ପର୍ଯ୍ୟନ୍ତ ଅଛି। ଆମେ 5 5 ଡେଇଁ ଡେଇଁ ଲେଖିବା। 0ରୁ 5, 5ରୁ 10, 10ରୁ 15, 15ରୁ 20, 20ରୁ 25, 25ରୁ 30, 30ରୁ 35, 35ରୁ 40, ଏହିପରି ଯିବ। ଠେକୁଆ ଥରକେ 4ଟି ଘର ଡେଇଁବ। 36ରେ ପହଞ୍ଚିବା ପାଇଁ ଠେକୁଆ କେତେ ଡିଆଁ ମାରିବ? ଆମେ ଦେଖିବା। ଠେକୁଆ ଥରକେ 4ଟି ଘର ଡେଉଁଛି। 1, 2, 3, 4, 4ଟି ଘର ଡେଇଁଲା। ତ ତାକୁ କେତେ ଡିଆଁ ମାରିବାକୁ ପଡ଼ିବ ଦେଖିବା 36 ପର୍ଯ୍ୟନ୍ତ ପହଞ୍ଚିବା ପାଇଁ। 1, 2, 3, 4, 5, 6, 7, 8, 9। ତ ଠେକୁଆ ଥରକେ 4ଟି ଘର ଡେଇଁବ। 36ରେ ପହଞ୍ଚିବା ପାଇଁ ଠେକୁଆ 9ଟି ଡିଆଁ ମାରିବ। ଉତ୍ତର ହେଉଛି 9। ବେଙ୍ଗ ଡେଇଁବା ସଂଖ୍ୟାରୁ ପହଞ୍ଚିବା ସଂଖ୍ୟା ମଝିରେ କେତୋଟି ସଂଖ୍ୟା ପାର ହେଉଛି? ଉତ୍ତର 17। ଗଣିଦେବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। ଠେକୁଆ ପ୍ରତି ଡିଆଁରେ 10ଟି ପଥର ପାର ହୁଏ। ଠେକୁଆ ଡେଇଁବା ପଥର ଉପରେ ଠିକ୍ ନମ୍ବର ଲେଖ। 3, 13, 23, 33, 43, 53। ଗାଁ ହାଟ। ପିଲାମାନେ ବଣଭୋଜି ପାଇଁ ଶିକ୍ଷକଙ୍କ ସହିତ ଜିନିଷ କିଣୁଥାନ୍ତି। ଶିକ୍ଷକ ଚିଠା ଦେଖି କହିଲେ, ଲେମ୍ବୁ 12ଟା, ନଡ଼ିଆ 8ଟା ଓ କଦଳୀ 24ଟା କିଣାହେବ। କଳିକା, କେଦାର, କୁସୁମ କିପରି ଲେମ୍ବୁ, ନଡ଼ିଆ, କଦଳୀ କିଣିଲେ ଦେଖ। କଳିକା, ମୋତେ ଲେମ୍ବୁ 12ଟି ଦିଅ। ଲେମ୍ବୁବାଲା ଚାରି ଚାରିଟି କରି ଲେମ୍ବୁ ଗଣିଲା। ପ୍ରଥମ ପୁଞ୍ଜାରେ 4ଟି ଲେମ୍ବୁ, ଦ୍ୱିତୀୟ ପୁଞ୍ଜାରେ 4ଟି ଲେମ୍ବୁ, ତୃତୀୟ ପୁଞ୍ଜାରେ 4ଟି ଲେମ୍ବୁ। ମୋଟ 3 ପୁଞ୍ଜା ଲେମ୍ବୁ, 4 ତିରି 12ଟା ଲେମ୍ବୁ। କେଦାର, ମୋତେ ନଡ଼ିଆ 8ଟି ଦିଅ। ନଡ଼ିଆବାଲା ଦୁଇ ଦୁଇଟା କରି ଗଣି ନଡ଼ିଆ ଦେଲା। ପ୍ରଥମ ଯୋଡ଼ାରେ 2ଟି, ଦ୍ୱିତୀୟ ଯୋଡ଼ାରେ 2ଟି, ତୃତୀୟ ଯୋଡ଼ାରେ 2ଟି, ଚତୁର୍ଥ ଯୋଡ଼ାରେ 2ଟି। 4 ଯୋଡ଼ା ନଡ଼ିଆ, 4 ଦୁଣେ 8ଟି ନଡ଼ିଆ ଦେଲା। କୁସୁମ, ମୋତେ କଦଳୀ 24ଟି ଦିଅ। କଦଳୀବାଲା 12 12ଟି କରି ଗଣି କଦଳୀ ଦେଲା। ଏକ ଡଜନରେ 12ଟି କଦଳୀ ଥାଏ। ଆମେ ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12। ଏଟା ଗୋଟେ ଡଜନ। 1, 2, 3, 4, 5, 6, 7, 8, 9, 10, 11, 12। ଏଟା ଗୋଟେ ଡଜନ। ମୋଟ ଆମର 2 ଡଜନ କଦଳୀ, ମାନେ 12 12 24ଟି କଦଳୀ କୁସୁମ ନେଲା। ଏବେ କହିବା, ଥରକେ 2ଟି ଲେଖାଏଁ ନଡ଼ିଆ ନେଇ 8ଟି ନଡ଼ିଆକୁ କେତେ ଥରରେ ଗଣିଲା? 2, 2, 2, 2, 4 ଥରରେ ଗଣିଲା। କେତେ ଥର ଗଣିବାରୁ 12ଟି ଲେମ୍ବୁ ହେଲା? 1, 2, 3, 4, ଥରେ, 2 ଥର, 3 ଥର। ମୋଟ 3 ଥର ଗଣିବାରୁ 12ଟି ଲେମ୍ବୁ ହେଲା। 24ଟି କଦଳୀକୁ କେତେ ଥରରେ ଗଣାଗଲା? ଏଟା ଥରେ, ଏଇଟା ଆଉ ଥରେ, 2 ଥର। 24ଟି କଦଳୀକୁ 2 ଥରରେ ଗଣାଗଲା। କିଏ ବେଶୀ ଥର ଗଣିଲା? ଆମେ ଦେଖିବା। 1, 2, 3, 4। ନଡ଼ିଆ ବାଲା 4 ଥର ଗଣିଲା, ବେଶୀ ଥରରେ ଗଣିଲା। ଥରକେ 4ଟି ଲେଖାଏଁ ଗଣିଥିଲେ 8ଟି ନଡ଼ିଆ କେତେ ଥର ହୋଇଥାନ୍ତା? ଥରକରେ 4ଟି ଲେଖାଏଁ ଗଣିଥିଲେ 8ଟି ନଡ଼ିଆ ଗଣିବା ପାଇଁ 2 ଥର ହୋଇଥାନ୍ତା। ଥରକେ ଅଧିକ ଜିନିଷ ନେଇ ଗଣିଲେ କ'ଣ ସୁବିଧା ହୁଏ? ଥରକେ ବେଶୀ ସଂଖ୍ୟକ ଜିନିଷ ନେଇ ଗଣିଲେ ଅଳ୍ପ ଥର ଗଣିବାକୁ ହୋଇଥାଏ। ଠେକୁଆ ଓ ମାଙ୍କଡ଼ ଉଭୟଙ୍କ ପାଖରେ 20ଟି ଲେଖାଏଁ କଡ଼ି ଅଛି। 20ଟି କଡ଼ିକୁ କିଏ କେତେ ଥର ଗଣିବ? ଏଇଠି କଡ଼ି ଅଛି, 1, 2, 3, 4, 4 ପୁଞ୍ଜା କରିଛି। ଏଇଠି ହେଲା ଆମର ଗୋଟେ ପୁଞ୍ଜା ଧରିଛି। ମୋଟ 5 ଥରରେ ସେ ଗଣିବ। 5 ଚଉ 20। ମାଙ୍କଡ଼ ସେହିପରି 1, 2, 3, 4, 5, 5 5ଟି କରି ଗଣିଛି। ତ।
1, 2, 3, 4, 4 ଥରରେ ମାଙ୍କଡ଼ ଗଣିବ। 4 ପଞ୍ଚା 20। 30ଟି ଦୀପକୁ କିଏ କିପରି ଗଣିଲେ ଦେଖ। ପ୍ରଥମେ ଅଛି ଅଞ୍ଜନ, ତାପରେ ନିହାରିକା, ତାପରେ ଅଶୋକ ଆଉ ମୌସୁମୀ। ପ୍ରଥମେ ଦେଖିବା ଅଞ୍ଜନ। ଅଞ୍ଜନ 30ଟି ଦୀପକୁ 3 3 କରି ଗଣିଛି। 3 3 3 3 3 3 3 3 3 3, 1, 2, 3, 4, 5, 6, 7, 8, 9, 10। 10 ଥର ସେ ଗଣିଛି। 3 ଦଶା 30। ସେହିପରି ନିହାରିକାକୁ ଦେଖିବା। ନିହାରିକା 1, 2, 3, 4, 5, ସବୁଥିରେ ସେ 5 5 କରି ଗଣିଛି। ଥରକେ ଦୁଇଥର, ତିନି ଥର, ଚାରି ଥର, ପାଞ୍ଚ ଥର, ଛଅ ଥର, 530। 6 ଥରରେ ନିହାରିକାର ଗଣିବା ସମାପ୍ତ ହୋଇଛି। ଅଶୋକ 30ଟି ଦୀପ କିପରି ଗଣିଲା ଦେଖିବା। 1, 2, 3, 4, 5, 6। ଅଶୋକ 6 6 କରି ଗଣିଛି। ପ୍ରଥମ ଥର, ଦ୍ୱିତୀୟ ଥର, ତୃତୀୟ ଥର, ଚତୁର୍ଥ ଥର, ପଞ୍ଚମ ଥର। 6 ପଞ୍ଚା 30। ସେ 5 ଥରରେ 30ଟି ଦୀପ ଗଣିବା ସମାପ୍ତ କରିଛି। ମୌସୁମୀର 1, 2, 3, 4, 5, 6, 7, 8, 9, 10। ତ ମୌସୁମୀ 10 10 କରି 3 ଥର ଗଣିଛି। 10 ତିରି 30। ଏବେ କହ, କିଏ ଥରକେ କେତୋଟି ଲେଖାଏଁ ଦୀପ ଗଣିଲେ? ଅଞ୍ଜନ ଥରକୁ 3ଟି ଲେଖାଏଁ ଦୀପ ଗଣିଲା। ନିହାରିକା ଥରକୁ 5ଟି ଲେଖାଏଁ କରି ଦୀପ ଗଣିଲା। ଅଶୋକ ଥରକୁ 6ଟି ଲେଖାଏଁ କରି ଦୀପ ଗଣିଲା। ମୌସୁମୀ ଥରକୁ 10ଟି ଲେଖାଏଁ ଦୀପ କରି ଗଣିଲା। ନିହାରିକା କେତେ ଥର ଗଣିଲା? ନିହାରିକା 1, 2, 3, 4, 5, 6। ନିହାରିକା 6 ଥର ଗଣିଲା। ଏମାନଙ୍କ ମଧ୍ୟରୁ 30ଟି ଦୀପ ପାଇବା ପାଇଁ କିଏ କମ୍ ଥର ଗଣିଲା? 1, 2, 3। ମୌସୁମୀ କମ୍ ଥର ଗଣିଲା, 3 ଥରରେ ସେ ଗଣିବା ସାରିଲା। ଏମାନଙ୍କ ମଧ୍ୟରୁ 30ଟି ଦୀପ ପାଇବା ପାଇଁ କିଏ କମ୍ ଥର ଗଣିଲା? ଆମେ ଜାଣିଲେ ମୌସୁମୀ କମ୍ ଥର ଗଣିଲା, 3 ଥରରେ ସରିଲା। ସେମାନଙ୍କ ଗଣନା ମଧ୍ୟରୁ କାହାର ଗଣନା ଅଧିକ ସୁବିଧାଜନକ ଓ କାହିଁକି? ମୌସୁମୀର ଗଣନା ଅଧିକ ସୁବିଧାଜନକ। କାହିଁକି? ଥରକେ ବେଶୀ ସଂଖ୍ୟକ ଜିନିଷ ନେଇ ଗଣିଲେ ଅଳ୍ପ ଥର ଗଣିବାକୁ ହୁଏ। ମୌସୁମୀକୁ ଅଳ୍ପ ଥର ଗଣିବାକୁ ପଡ଼ିଛି। 10 10 କରି ଗଣିବା। 10ଟି ମହମବତୀରେ ଗୋଟିଏ ବିଡ଼ା। କେତେ ବିଡ଼ା ହେଲା ଓ କେତେ ବଳିଲା? ଆମେ ଗଣିବା। 1, 2, 3, 4, 5, 6, 7, 8, 9, 10। ଏହା ଗୋଟେ ବିଡ଼ା ହେଲା। 1, 2, 3, 4, 5, 6, 7, 8, 9, 10। ଏହା ଦ୍ୱିତୀୟ ବିଡ଼ା ହେଲା ଏବଂ 1, 2, 3, 3ଟି ବଳିଲା। ତ ଆମେ କହିପାରିବା ଏହାକୁ 1 10, ଏହା 1 10 ଏବଂ 3। ଆମେ ଲେଖିବା ଏଠି ବିଡ଼ା କରିକି 1 10, 1 10, 3 1। ତ ଆମର ହେଲା 2 10 ଏବଂ 3 1। ତ ଆମେ ଲେଖିଲେ ଏଠି 2 10 3 1 ସମାନ 23। 10ଟି ଫୁଲରେ ଗୋଟିଏ ତଡ଼ା, କେତୋଟି ଫୁଲ ତଡ଼ା ହେଲା ଦେଖ। ଆମେ ଗଣିବା 1, 2, 3, 4, 5, 6, 7, 8, 9, 10। ଏଇଟା ହେବ ଆମର ଗୋଟେ ଫୁଲ ତଡ଼ା। ସେହିପରି ଏଇଟା ହେବ ଆମର ଗୋଟେ ଫୁଲ ତଡ଼ା, ଏଇଟା ହେବ ଆମର ଗୋଟେ ଫୁଲ ତଡ଼ା, ଏଇଟା ହେବ ଆମର ଗୋଟିଏ ଫୁଲ ତଡ଼ା। ବଞ୍ଚିଲା 1, 2, 3। ତଳେ ବଞ୍ଚିଲା ଆମର 1, 2, 3। ତ ମୋଟ 46ଟି ଫୁଲ ଥିଲା, 4ଟି ଫୁଲ ତଡ଼ା ହୋଇ 6ଟି ବଳିଲା। ତ ଆମେ କହିବା 46କୁ 4 10 6 1। ପତର ତଳେ ଯାହା ଲୁଚି ଯାଇଛି, ପତର ଉପରେ ତାହା ଲେଖ। ଲେଖିବା। ଏଇଠି ଆମର ଗୁଣ୍ଡୁଚି ମୂଷା ଅଛି, ସଂଖ୍ୟା ଉପରେ ପତ୍ର ପକେଇ ଦେଇଛି, ତା ଉପରେ ଯୋଉଟା ଖାଲି ଅଛି ଆମେ ଲେଖିବା। ତ ପ୍ରଶ୍ନ ଯୋଉଟା ଅଛି ସେଟା ଆମର କଳା ଅକ୍ଷର ଅଛି ଏବଂ ଉତ୍ତରଟା ପତ୍ର ଉପରେ ଆମେ ନୀଳ ଅକ୍ଷରରେ ଲେଖିଛେ। 2 10 1 1, ଏହା ହେଲା ଆମର 2 10 1 1। 50, 5 10 0 1, ଏଠି ଆମେ ଲେଖିବା 5 10 0 1। 68, 6 10 8 1, ଦେଖିବା ଏଠି ଲେଖିବା ଆମେ 6 10 8 1। 19, 1 10 9 1, ଏଠି ଲେଖିବା ଆମେ 1 10 9 1। 45, 4 10 5 1, ଏଠି ଲେଖିବା ଆମେ 4 10 5 1। 71, 7 10 1 1, ଏଠି ଲେଖିବା ଆମେ 7 10 1 1। 35, 3 10 5 1, ଏଠି ଲେଖିବା ଆମେ 3 10 5 1। 27, 2 10 7 1, ଏଠି ଆମେ ଲେଖିବା 2 10 7 1। 53, 5 10 3 1, ଆମେ ଏଠି ଲେଖିବା 5 10 3 1 53। ବିଦ୍ୟାଳୟ ସଫା କରିବାକୁ 10 ଜଣ ଲେଖାଏଁ ପିଲା ନେଇ ଗୋଟିଏ ଦଳ କରାଗଲା। ପ୍ରତି ଶ୍ରେଣୀରେ କେତୋଟି ଦଳ ହେବ, କେତେ ପିଲା ବଢ଼ିବେ ଲେଖ। ଏବେ ଲେଖିବା ଆମେ, ଉପରେ ହେଲା ଆମର ଶ୍ରେଣୀ, ତାପରେ ପିଲା ସଂଖ୍ୟା, ତାପରେ ଦଳ ସଂଖ୍ୟା, ବଳକା ପିଲା। ପ୍ରଥମ ଶ୍ରେଣୀ ଦେଖିବା, 1 ମ ପିଲା ସଂଖ୍ୟା ଅଛନ୍ତି 43, ହେବ 4 10, ମାନେ 4ଟି ଦଳ ହେଲା ଏବଂ 3 1, ମାନେ 3 ଜଣ ପିଲା ବଳକା ବଢ଼ି ପଡ଼ିଲେ। ସେମିତି ଦ୍ୱିତୀୟ ଶ୍ରେଣୀ ବା 2 ଦେଖିବା, ପିଲା ସଂଖ୍ୟା ଅଛନ୍ତି 37, ତ 3 10 7 1, ଏଣୁ 3 10 ହେଲା ବେଳକୁ ଦଳ ସଂଖ୍ୟା ହେଲା ଆମର 3 ଏବଂ 7 1 ହେବାରୁ 7 ବଢ଼ି ପଡ଼ିଲା। ତୃତୀୟ ଶ୍ରେଣୀ 3 31, 3 10 1 1, ଏଣୁ 3 10 ହେବାରୁ 3ଟି ଦଳ ହେଲା ଏବଂ 1 ବଢ଼ି ପଡ଼ିଲା। ଚତୁର୍ଥ ଶ୍ରେଣୀ ବା 4, 26 ଜଣ ପିଲା ଅଛନ୍ତି, 2 10 6 1, ଏଣୁ 2 10 କହିଲା ବେଳକୁ 2ଟି ଦଳ ଏବଂ 6 ଜଣ ବଢ଼ି ପଡ଼ିଲେ। ପଞ୍ଚମ ଶ୍ରେଣୀ ପିଲା 30 ଜଣ ଅଛନ୍ତି, 3 10, ଏଣୁ ଦଳ ସଂଖ୍ୟା ଆମର ହେବ 3 ଏବଂ ଏକକରେ 0 ଥିବାରୁ ବଳକା ପିଲା କେହି ବଢ଼ିଲେ ନାହିଁ। ଷଷ୍ଠ ଶ୍ରେଣୀ ଷଷ୍ଠ 29 ପିଲା ଅଛନ୍ତି, 2 10 9 1, ଅର୍ଥାତ୍ 2ଟି ଦଳ ଏବଂ 9 1, 9 ଜଣ ପିଲା ବଢ଼ି ପଡ଼ିଲେ। ସପ୍ତମ ଶ୍ରେଣୀ 24, ଅର୍ଥାତ୍ 2 10 4 1, 2ଟି ଦଳ ଏବଂ 4 ଜଣ ବଳକା ପିଲା ରହିଲେ। ଏଇ ଚିତ୍ରରେ ପିଲାମାନେ ଆମେ ଦେଖୁଛୁ ଗୋଟିଏ ଗଛ ଅଛି ଏବଂ ଗଛ ମୂଳରେ ବିଲୁଆ ଅଛି, ଉପରେ କାଉ, ତାପରେ ଶୁଆ ମାନେ ସବୁ ବସିଛନ୍ତି। ଦେଖିବା ଗଛ ମୂଳ ଖୋଲରେ ବିଲୁଆଟିଏ, ଆମେ ଦେଖିବା ଗଛ ମୂଳ ଖୋଲରେ ବିଲୁଆଟିଏ ଅଛି, ଗଛ ଉପରେ ଗୋଟିଏ କାଉ, ଆମେ ଦେଖିଲେ ଗଛ ଉପରେ ଗୋଟେ କାଉ ଅଛି ଓ 63ଟି ଶୁଆ ସାଥୀ ହୋଇ ରହୁଥିଲେ। ତ ଶୁଆ ମାନେ 63ଟି ଅଛନ୍ତି। ଦିନେ ଶୁଆମାନେ ଗଛରୁ ଫେରିଲେ ନାହିଁ। କାଉ ବିଲୁଆ ଦୁହେଁ ଖୋଜି ବାହାରିଲେ। ଶୁଆମାନଙ୍କୁ ଜାଲରେ ପଡ଼ିଥିବାର ଦେଖିଲେ। ବିଲୁଆ ଶୁଆମାନଙ୍କୁ କହିଲା, ଡରିଲେ ମରିବ, ମୁଁ ଯାହା କହୁଛି କର। ତୁମ୍ଭେମାନେ ମଲା ଭଳି ପଡ଼ି ରୁହ, ମୁଁ ବୁଦାମୂଳେ ଲୁଚୁଛି। ଆଗ ଗୋଡ଼ ଦୁଇଟି ଟେକିଲେ କାଉ କା କା କରିବ, ତୁମେମାନେ ଉଡ଼ିଯିବ। ଶିକାରୀ ଆସିଲା। ଶିକାରୀ ମଲା ଶୁଆ ଭାବି ଜାଲରୁ ଗୋଟିଏ ଗୋଟିଏ ଶୁଆ ବାହାରେ ରଖିଲା। ବିଲୁଆ ଗଣି ଚାଲିଲା। ଯେତେବେଳେ 63ଟି ଶୁଆ ହେଲା, ବିଲୁଆ ଆଗ ଗୋଡ଼ ଦୁଇଟି ଟେକିଦେଲା। କାଉ କା କା କଲା। ଶୁଆମାନେ ଏକାବେଳେ ଗଛ ଉପରକୁ ଉଡ଼ିଗଲେ।
ବିଲୁଆକୁ ପଚାରିଲା କାଉ, ଏତେ ଶୁଆକୁ କିପରି ଗଣିଲ? ବିଲୁଆ କହିଲା, ଦେଖ ମୁଁ କିପରି ସହଜରେ ଗଣିଲି। ଗୋଟିଏ ଶୁଆ ତ୍ରିଭୁଜାକାର ଭିତରେ 1, ଚାରିଟି ଶୁଆ ଚାରିଟି ତ୍ରିଭୁଜାକାର ଭିତରେ 1 1 କରି ରଖାହେଇଛି, ନଅଟି ଶୁଆ ନଅଟି ତ୍ରିଭୁଜାକାରରେ 1 1 କରି ରଖାହେଇଛି। 10ଟି ଶୁଆ ଯେତେବେଳେ ହେଲା, ଚାରିକଣିଆ ବାକ୍ସରେ 10 ଲେଖା ହେଲା। 20ଟି ଶୁଆ ଦୁଇଟି 10 10 କରି ଚାରିକଣିଆ ବାକ୍ସ। 21ଟି ଶୁଆ ଦୁଇଟି ଚାରିକଣିଆ 10 10 କରି ବାକ୍ସ ଏବଂ ଗୋଟିଏ ତ୍ରିଭୁଜାକାରରେ 1। 45ଟି ଶୁଆ 4 10 5 1 ହେବାରୁ ଚାରିଟି ଚାରିକଣିଆ 10 10 ଏବଂ ପାଞ୍ଚଟି ତ୍ରିଭୁଜାକାର 1 1। 63ଟି ଶୁଆ, ଏଣୁ 60ଟି 10 10 କରି ବାକ୍ସ ଚାରିକଣିଆ ଏବଂ ତିନିଟି ତ୍ରିଭୁଜାକାରରେ 1 1 ରହିଲା। ବିଲୁଆ କହିଲା, ମୁଁ କିପରି ଗଣିଲି ଦେଖିଲ? ଏବେ ତୁମେ ସେଇଭଳି ସଂଖ୍ୟା କାର୍ଡ ତିଆରି କର। 30ଟି ଶୁଆ ପାଇଁ ତିନିଟି 10 10 କରି ଚାରିଟି ଚାରିକଣିଆ ବାକ୍ସରେ ରହିଲା। 47ଟି ଶୁଆ ଚାରିଟି 10 10 10 10 କରି ଲେଖା ହେଲା ଚାରିକଣିଆ ବାକ୍ସ ଏବଂ ସାତଟି 1 1 କରି ତ୍ରିଭୁଜାକାର ରଖାଗଲା। 57ଟି ଶୁଆ 5 10 7 1 ହେବାରୁ 10 10 କରି ପାଞ୍ଚଟି ଚାରିକଣିଆ ବାକ୍ସ ଏବଂ ତ୍ରିଭୁଜାକାରରେ ସାତଟି ଖୋଲା ରଖାଗଲା। ନେଉଳ ଥରକେ ତିନିଟି ଲେଖାଏଁ ଗଣିଲା, ବିଲେଇ ଥରକେ ପାଞ୍ଚଟି ଲେଖାଏଁ ଗଣିଲା। ଏହି ଅଭ୍ୟାସ କାର୍ଯ୍ୟ ପ୍ରଶ୍ନ ସଂଖ୍ୟା 1ରେ ଆମେ ଦେଖିବା ନେଉଳ କିପରି ଗଣିଛି। ପ୍ରଥମରେ 3 3 କରି ଗଣିଛି ନେଉଳ ଏବଂ ବିଲେଇ 5 5 କରି ଗଣିଛି। ତ କିଏ ଅଧିକ ଥରରେ ସବୁ ମାଛକୁ ଗଣିଲା ଆମେ ଦେଖିବା। ଯେହେତୁ ନେଉଳ 3 3 କରି ଗଣିଛି, ଏଣୁ ତାକୁ ଅଧିକ ଥର ଗଣିବାକୁ ପଡ଼ିବ ଏବଂ ବିଲେଇ ଯେହେତୁ 5 5 କରି ଗଣିଛି, ଅଧିକା ଲେଖାଏଁ ଗଣିଛି, ଏଣୁ ତାକୁ କମ୍ ଥର ଗଣିବାକୁ ପଡ଼ିବ। ତାହେଲେ ଆମେ ଉତ୍ତର ଲେଖିବା, କିଏ ଅଧିକା ଥରରେ ସବୁ ମାଛକୁ ଗଣିଲା? ଆମେ ଲେଖିବା ନେଉଳ। ପ୍ରଶ୍ନ ସଂଖ୍ୟା 2, ଖାଲି ଘର ପୂରଣ କର। ସଂଖ୍ୟା ଲେଖାଇଛି, ଦଶକ ଘର, ଏକକ ଘର। ତାହେଲେ ଆମେ ଖାଲି ଘରକୁ ନୀଳ ଅକ୍ଷରରେ ପୂରଣ କରିଛେ। ଶତ 30, ତ 3 10 7 1, 81 8 10 1 1, 48 4 10 8 1, 97 9 10 7 1, 55 5 10 1 1 5 1, 79 7 10 9 1। ଏହି ଚିତ୍ରରେ ବିଭିନ୍ନ ଟିକିଲି ଦିଆହେଇଛି। ସବୁଜ ଟିକିଲି ହେଉଛି ଆମର 10କୁ ବୁଝାଏ ଏବଂ ହଳଦିଆ ଟିକିଲି ଆମର 1କୁ ବୁଝାଏ। ଏଠି ଆମର ଅଛନ୍ତି କମଳା ଏବଂ ଚଇନ। ଗୋଟିଏ ସବୁଜ ଟିକିଲି 10କୁ ବୁଝାଏ ଓ ଗୋଟିଏ ହଳଦିଆ ଟିକିଲି 1କୁ ବୁଝାଏ। ବର୍ତ୍ତମାନ ଆମେ ଚଇନ ଓ କମଳା କେଉଁ କେଉଁ ସଂଖ୍ୟା ପାଇଲେ ଲେଖିବା। କମଳା ପାଇଥିବା ସଂଖ୍ୟା ପ୍ରଥମେ ଆମେ ଦେଖିବା। କମଳାର ତାର ଗୋଲ ବାକ୍ସକୁ ଯିବା, ଦେଖିବା ସେଇଠି 1, 2, 3ଟି, ତିନିଟି ସବୁଜ ଅଛି, ହେଲା 30, 3 10 30 ଏବଂ ହଳଦିଆ ହେଲା 1, 2, 3, 4, ତ 3 10 4 1 34 ସଂଖ୍ୟାଟି ପାଇଲା। ସେହିପରି ଚଇନ ପାଇଥିବା ସଂଖ୍ୟା, ଚଇନର ଦେଖିବା ଆମେ 1, 2, 3, 4, 5, ସବୁଜ ରଙ୍ଗର 5ଟି ଅଛି, ହଳଦିଆ ରଙ୍ଗ 1, 2, 3, 4, 5, ତ 5 10 5 1 55 ହେଲା। ଚଇନ ପାଇଥିବା ସଂଖ୍ୟା ହେଉଛି 55, କମଳା ପାଇଥିବା ସଂଖ୍ୟା ହେଉଛି 34। ପ୍ରଶ୍ନ ସଂଖ୍ୟା 4, ତୁମ ମନରୁ 6ଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ସେଗୁଡ଼ିକୁ 10 ଓ 1ରେ ବିସ୍ତାରିତ କରି ଲେଖ। ଉତ୍ତର, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 23, 35, 42, 57, 68, 70। ଆମେ ଲେଖିଲେ ସଂଖ୍ୟା, ଏପଟେ ଲେଖିଲେ 10, ଏଠି ରହିଲେ ଆମେ 1। 23, 2 10 3 1 23। 35, 3 10 5 1 35। 42, 4 10 2 1 42। 57, 5 10 7 1 57। 68, 6 10 8 1 68। 70, 7 10 0 1 70।